ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଲା ରଜ। ଆଜ୍ଞା ହଁ, ଆସି ସାରିଛି ଓଡ଼ିଶାର ଗଣପର୍ବ ତଥା ଆବାଳ ବୃଦ୍ଧ ବନିତାଙ୍କ ପ୍ରିୟ ପର୍ବ ରଜ ପର୍ବ, ଯାହାକୁ ନେଇ ଗାଁରୁ ସହର ଉତ୍ସବ ମୁଖର ହୋଇଉଠିଥିବା ବେଳେ ରଜ ଦୋଳି, ମିଠା ପାନ ସହ ମଟନ ଦୋକାନରେ ଦେଖିବାକୁ ମିଳିଛି ସକାଳୁ ସକାଳୁ ଭିଡ଼। ତେବେ ଏହା କେବଳ ଏକ ପର୍ବ ନୁହେଁ, ବରଂ ମାଟି ମା ପ୍ରତି କୃତଜ୍ଞତା ଜଣାଇବାର ଏକ ଅନନ୍ୟ ପରମ୍ପରା। ମେଘ ମେଦୁର ଆକାଶ, ପହିଲି ଆଷାଢ଼ର ବୁନ୍ଦାଏ ବର୍ଷା ଆଉ ମାଟିର ସେଇ ମହକ ସାଙ୍ଗକୁ 3 ଦିନ ଧରି ଓଡ଼ିଶାର ପୁରପଲ୍ଲୀ ଉତ୍ସବ ମୁଖର ରହିବାକୁ ଥିବାବେଳେ ଆରମ୍ଭରୁ ରବିବାର ପଡ଼ିଥିବାରୁ ଏଥର ଲୋକଙ୍କୁ ବେଶ୍ ସୁହାଇଛି ରଜ। ସେପଟେ ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଭୂମି ଦହନ 3 ଦିନ କୁଆଁରୀ ଝିଅମାନଙ୍କ ପାଇଁ ସବୁଠାରୁ ଖାସ୍। ମୁଣ୍ଡରେ ଚନ୍ଦନର ଚିତା, ପାଦରେ ନାଲି ଅଳତା ଆଉ ହାତରେ ମେହେନ୍ଦି ଲଗାଇ ସେମାନେ ସଜେଇ ହେଉଛନ୍ତି। ରଜ ଦୋଳିର ଛନ୍ଦେ ଛନ୍ଦେ ଗାଁ ଦାଣ୍ଡରେ ରଜ ଗୀତ କମ୍ପି ଉଠୁଛି। ଖାଲି ସେତିକି ନୁହେଁ, ରଜ ପାନର ଚମତ୍କାର ମିଠା ସ୍ୱାଦ ଆଉ ଗୁଆ ମସଲାର ମହକ ରଜ ପର୍ବର ରଙ୍ଗକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ତେବେ ବଡ଼ କଥା ହେଲା, ଏହି ଦିନମାନଙ୍କରେ ରୋଷେଇ ଘରୁ ମାଉସୀ ବୋହୂମାନଙ୍କୁ ମିଳିଥାଏ ସମ୍ପୂର୍ଣ୍ଣ ବିଶ୍ରାମ। ସେପଟେ ରଜ କହିଲେ ପୋଡ଼ପିଠାର ସେଇ ଚିରନ୍ତନ ସ୍ୱାଦ ମନକୁ ଆସିଯାଉଛି। ଚାଉଳ ଚୁନା, ନଡ଼ିଆ, ଗୁଆ ଘିଅ, ଜନ୍ତଣି ଓ ଗୁଡ଼ର ମିଶ୍ରଣରେ ହାଣ୍ଡି ଭିତରେ କଦଳୀ ପତ୍ର ଦେଇ ପୋଡ଼ା ଯାଉଥିବା ପିଠାର ସେ ବାସ୍ନା ଦେଖିଲେ ପାଟିରୁ ଆପେ ଆପେ ଲାଳ ଆସିଯାଉଛି। ଆସିବନି ବା କେମିତି? ବରଷକେ ଥରେ ଆସିଛି ରଜ। ପୋଡ଼ପିଠା ଖାଇ ଝିଅମାନେ ଦୋଳି ଖେଳୁଥିବା ବେଳେ ସେପଟେ ପୁଅମାନେ କିନ୍ତୁ ତାସ, ପଶା, ବାଗୁଡ଼ି ଏବଂ ଲୁଡୋ ଖେଳରେ ମାତିବାର ଦୃଶ୍ୟ କିଛିଟା ଲିଭି ଲିଭି ଆସିଛି। କିନ୍ତୁ ସହରରୁ ଗାଁ ସବୁଠି ଖୁସି ଓ ଭାଇଚାରାର ମାହୋଲ ଦେଖିବାକୁ ମିଳୁଛି। ଆଧୁନିକତାର ଚକାଚଉଦ ଭିତରେ ବି ଓଡ଼ିଆ ନିଜର ଏହି ପାରମ୍ପରିକ ଗଣପର୍ବକୁ ଆଜି ବି ସେତିକି ଉତ୍ସାହର ସହ ବଞ୍ଚାଇ ରଖିଛି। ରଜ କେବଳ ଏକ ପର୍ବ ନୁହେଁ, ଏହା ଆମ ସଂସ୍କୃତିର ଆତ୍ମା। ପବିତ୍ର ରଜ ପର୍ବ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Bureau report, Odisha Bhaskar.